ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଅଦିତି ଆସୁଥିବା କାରଣରୁ ଯେତେବେଳେ ଆଦର୍ଶଙ୍କୁ ଆଇସ୍କ୍ରିମ୍ ପାର୍ଟିକୁ ଯିବା ପାଇଁ କୁହାଯାଏ, ସେତେବେଳେ ସେ ସେଠାକୁ ଯିବା ପାଇଁ ସିଧାସଳଖ ମନା କରିଦିଅନ୍ତି। ସେପଟେ ମାୟା ଅଦିତିଙ୍କୁ ଦେଖାଇ କହୁଛନ୍ତି ଯେ ପିଲାମାନେ କେତେ ଖୁସି ଅଛନ୍ତି। ଗତକାଲି ସ୍କୁଲରୁ ଫେରିବା ଦିନଠାରୁ ସେମାନେ କେବଳ ଅଦିତି ଆଣ୍ଟିଙ୍କର ନାମ ହିଁ ଘୋଷୁଛନ୍ତି ଏବଂ ତାଙ୍କ ସହ ଦେଖା କରିବାକୁ ଇଚ୍ଛୁକତା ସହ ଅପେକ୍ଷା କରିଛନ୍ତି। ସତରେ ଅଦିତି ଖୁବ୍ କମ୍ ସମୟ ମଧ୍ୟରେ ପିଲାମାନଙ୍କର ଅତି ଆପଣାର ହୋଇଯାଇଛନ୍ତି। ଏହାପରେ ମାୟା ଆଦର୍ଶଙ୍କୁ ସନ୍ଦେହରେ ପଚାରୁଛନ୍ତି ଯେ ତାଙ୍କର ଏଠାକୁ ଆସିବା ପଛରେ ପ୍ରକୃତରେ ଅନ୍ୟ କିଛି ଉଦ୍ଦେଶ୍ୟ ଲୁଚି ରହିନାହିଁ ତ? ଅନ୍ୟ ଏକ ଦୃଶ୍ୟରେ ପଲ୍ଲବୀ ମୁନମୁନଙ୍କୁ କହୁଛନ୍ତି ଯେ ରାଜ ତାଙ୍କୁ କହୁଛନ୍ତି, ଯଦି ତାଙ୍କ ମନରେ କୌଣସି ସନ୍ଦେହ ଥାଏ ତେବେ ସେ ଆହୁରି ସମୟ ନେଇ ପୁନର୍ବିଚାର କରିପାରିବେ। କିନ୍ତୁ ପଲ୍ଲବୀ ନିଜର ଦୃଢ଼ ନିଷ୍ପତ୍ତି ନେଇ ସାରିଛନ୍ତି ବୋଲି ଜଣାଇବା ସତ୍ତ୍ୱେ ରାଜ ଭାବୁଛନ୍ତି ଯେ ସେ ବୋଧହୁଏ ଭାବପ୍ରବଣ ହୋଇ ଏପରି କହୁଛନ୍ତି। ପଲ୍ଲବୀ ଆହୁରି ମଧ୍ୟ କହୁଛନ୍ତି ଯେ ମୁନମୁନ ଆଜିକାଲି ବହୁତ ବୁଦ୍ଧି ଖଟାଉଛନ୍ତି ଏବଂ ତାଙ୍କ ବାହାଘର ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଯାଇଛନ୍ତି। କିନ୍ତୁ ପଲ୍ଲବୀ ଚୁପ୍ ବସିବା ଲୋକ ନୁହନ୍ତି। ସେ ମଜାଳିଆ ଢଙ୍ଗରେ ପଚାରୁଛନ୍ତି, ମୋ ବାହାଘର ପରେ ତୁ ବି ସେଟେଲ ହୋଇଯିବୁ ନା ଏମିତି ସିଙ୍ଗଲ ହୋଇ ବୁଲୁଥିବୁ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅତିଥିଙ୍କ ସହ ଆଇସ୍କ୍ରିମ୍ ପାର୍ଟିକୁ ନ ଯିବା ପାଇଁ ଆଦର୍ଶ ଯେଉଁ ନିଷ୍ପତ୍ତି ନେଲେ ତାହା କ'ଣ ପ୍ରକୃତରେ ଠିକ୍ ଥିଲା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।